ଗର୍ଭବତୀ ଅସୁସ୍ଥ ସ୍ତ୍ରୀକୁ ଛାଡ଼ି ଚାଲିଗଲା ସ୍ୱାମୀ, ସ୍ତ୍ରୀ ଥାନାର ଦ୍ୱାରସ୍ଥ। ଗର୍ଭବତୀ ଅସୁସ୍ଥ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର ହୋଇଯାଇଛି। ତେଣୁ ନ୍ୟାୟ ଦାବିରେ ସ୍ତ୍ରୀ ଜଣକ ସ୍ୱାମୀର ଫଟୋ ଧରି ଆଜି ଟାଉନ ଥାନାର ଦ୍ୱାରସ୍ଥ ହୋଇଛି। ଗତ ପ୍ରାୟ 4 ବର୍ଷ ତଳେ ଲୁଇସିଙ୍ଗା ଥାନା ଅନ୍ତର୍ଗତ ବାଞ୍ଜିପାଲି ଗାଁର ଆଶିଷ ସାହୁ ସେହି ଗାଁର ଝିଲି ସାହୁଙ୍କ ସହ ଘରୁ ବାହାରି ଯାଇ ପ୍ରେମ ବିବାହ କରିଥିଲେ। ପରେ ରାୟପୁର, ବରଗଡ଼ ଓ ବଲାଙ୍ଗୀର ସହରର କଲେଜ ଛକକୁ ଆସି ରହିଥିଲେ। ହେଲେ ଗତ 3 ତାରିଖ ସନ୍ଧ୍ୟାରେ ସେ ଆସୁଛି କହି ଘରୁ କୁଆଡ଼େ ଚାଲି ଯାଇଛନ୍ତି। ଏପରିକି ଗଲାବେଳେ ସ୍ତ୍ରୀଙ୍କ ଆଧାର କାର୍ଡ ଓ ଜନନୀ କାର୍ଡ ଧରିକି ଚାଲି ଯାଇଛନ୍ତି। ତେଣୁ ତାଙ୍କୁ ଖୋଜି ଆଣିବାକୁ ସ୍ତ୍ରୀ ଥାନାରେ ଦାବି କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା ସ୍ତ୍ରୀ।
ସିଲି ସାହୁ, ବାଙ୍ଗିପାଲିର ଆଜ୍ଞା। ଆମେ ଦୁଇଟା ଲଭ୍ କରା ପଳେଇ ସାହୁ।
କେନ୍ ଗାଁ ଅଛି?
ବାଙ୍ଗିପାଲି। ତାଙ୍କ ସାଙ୍ଗେ 3-4 ବର୍ଷ ଲଭ୍ କରା କରିଥିଲୁ ଆଉ 10 ମାସ ହେଲା ପଳେଇଥିଲୁ। ରାୟପୁର କେ ଯାଇଥିଲୁ ଡାଇରେକ୍ଟ। ତାପରେ ଚାଚା ଧରିକି ଯାଇଥିଲି ଗ୍ରାମରେ ଆମ ରାୟପୁର ପଳେଇଥିଲୁ। ରାୟପୁର ରଖିଲେ 9 ହେଲା 7 ଦିନ। ତାପରେ ହେନା ଭଡ଼ା ରହମା ବୋଇଲେ ଭଡ଼ା ରହିନୁ 5-6 ମାସ। ତାପରେ ପଳେଇ ଆନୁ ବଡ଼ଗଡ଼କେ। ବଡ଼ଗଡ଼ 2 ମାସ ଭଡ଼ା। ତାପରେ ତାଙ୍କର ସମସ୍ତେ ନେଇଗଲେ, ତାଙ୍କର ଝିଅମାନେ ନେଇଗଲେ ଚାରିଚକିଆରେ ଦୁଇ ଲୋକ। ସେ ମୋବାଇଲ ଫଟୋ ଅଛି, ସେ ମୋବାଇଲ ଧରିକି ପଳେଇ ଯାଇଛନ୍ ସବୁ। ମୋର ଜନନୀ କାର୍ଡ ସବୁ ଧରିକି ପଳେଇ ଯାଇଛନ୍। ପ୍ରେଗନେଣ୍ଟ ଅଛି, 6 ମାସ ହେଲାନ। ଆଉ ଜନନୀ କାର୍ଡ, ତାଙ୍କର ଆଧାର କାର୍ଡ ସବୁ ଧରିକି ପଳେଇ ଯାଇଛନ୍। ମୋର ପାଖେ କିଛି ପ୍ରୁଫ ନାଇନ, ଖାଲି ଫଟୋ ଅଛି ଯେ ତାଙ୍କରଟା ମୁଇଁ ରଖିଛେଁ। ତାପରେ ମତେ ଆରୁ ଆଣିଲେ ମନ୍ଦିର ଆଣିଲେ। ମନ୍ଦିରରେ ତାର ପିଟା ମରା ଏନ୍ତା କରିକି ପଇସା କଲେ। ଆଉ ଯେଉଁ ବେଲାକେ ନେଇ ରହମା ଦିନେ 2 ଦିନ ଦିନେ ଦିନ ବାର ତାପରେ ରହିନୁ।
ରଖିଥିଲେ?
ହଁ, ରଖିଥିନୁ ଆଜ୍ଞା ସବୁ। 6 ମାସ ହେଲା ଆମ ଗର୍ଭ ହେଇଛେ। ଆଉ ଆମେ ବଲାଙ୍ଗୀର ଆଣିଲେ। ବଲାଙ୍ଗୀର 3 ତାରିଖ ବଲାଙ୍ଗୀର ଆଇଛୁ। ଦିଆଁ ରଖିଲେ ଆଉ ଆମେ ଛାଡ଼ିକି ପଳେଇ ଯାଇଛୁ। ମୋର ବାପା ମାନେ ଆଉଛନ୍ତି, ଭେଟ ପଡ଼ିକିରି ଆଉଛନ୍ତି ବୋଲି ଆମେ ଛାଡ଼ିକି ପଳେଇ ଯାଇଛୁ। ତ କାଣା କରମି ଆଜ୍ଞା? ଇହାଦେ ମୋର ପାଖେ କିଏ ନାଇନ। ମୋର ଘର ଲୋକ ନି ପଚାରବା, ତାଙ୍କ ଘର ଲୋକ ଫୋନ କଲେ ତାଙ୍କର ମା ବାପା ଆମେ ନି ଜାଣିଛୁ, ଯେନ୍ତା କରିବୁ କର ବୋଲି କହୁଛନ୍। ଆମେ କାଣା କରମି ଆଜ୍ଞା? ବଲାଙ୍ଗୀର ଆଜ୍ଞା ଘର ଭଡ଼ା ରଖିନୁ। ତାପରେ ଘର ଭଡ଼ା ବି ନେଇ ପଳେଇ ଯାଇଛନ୍, ପଇସା ବି ଧରିକି ସବୁ ଟଙ୍କାଟେ ବି ଦେଇ ନାଇଁ, ସବୁ ଧରିକି ପଳେଇଛନ୍। ଆଜ୍ଞା, ମୋର ପାଖେ ଡ୍ରେସ୍ ଫ୍ରେସ୍ କିଛି ନାହିଁ, ଆମେ କେମିତି ଚଳମି ଆଜ୍ଞା? ଘର ମାଲିକ ତମେ କେତେ ଦିନ କେତେ ରଖିମୁ, ତୁ ପଲା ଘରୁ, ତୋ ଶାଶୁ ଘରକୁ ଯା, ନହେଲେ ଯେନ୍କି ଯା, ତ ଦି ପାଇଁ ଅସୁବିଧା ହେଲା ନା, ଆମେ ତ କାଣା କରିମୁ ବୋଲି କହୁଛନ୍। ତ ଆମେ କାଣା କରିମି ଆଜ୍ଞା? ଆପଣ ମାନେ କହ। ମୁଇଁ ସେ ପିଲା ମୋର ଯାହା ଲୋକ ତାହାକୁ ଆଣିବି, ମତେ ଏଇଟା ଦରକାର, ମତେ କିଛି ଦରକାର ନାହିଁ।
ସାର୍ ସାଙ୍ଗେ ରହବ?
ହଁ, ମୁଇଁ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛେ।
ଓକେ।